ବନ୍ଧୁଗଣ, ଆଜି ମୁଁ କହିବି କେଉଁ ଦିଅଁ ସ୍ତ୍ରୀମାନଙ୍କ କଥା ମାନନ୍ତି। ଆମର ସଂସ୍କୃତିରେ ଦୁଇ ଦିଅଁ ସ୍ତ୍ରୀଙ୍କ କଥା ମାନିଥାନ୍ତି। ସେ ହେଲେ ପ୍ରଥମରେ ହେଲେ ଶିବ ଭଗବାନ, ଦ୍ୱିତୀୟରେ ହେଲେ ବିଷ୍ଣୁ ଭଗବାନ। ଶିବ ହେଲେ କୈଳାସରେ, କାରଣ ଦୁଇ ଜଣ ମାନନ୍ତି ଏଇଥିପାଇଁ ସେମାନେ ଶ୍ୱଶୁର ଘରେ ରହିଛନ୍ତି। ଶିବ ରହିଛନ୍ତି କୈଳାସରେ ମାଆଙ୍କ ଘରେ, ତେଣୁ ସେମାନେ ତା ମାଆଙ୍କ କଥା ମାନିଥାନ୍ତି। ଏବଂ ବିଷ୍ଣୁ ରହିଛନ୍ତି ସିନ୍ଧୁଜା, ଯେ ଲକ୍ଷ୍ମୀ ମା ତାଙ୍କ ସାଗର ଦୁଲଣୀ, ସେ ସାଗରରେ କ୍ଷୀର ସମୁଦ୍ରରେ ରହିଛନ୍ତି କିଏ? ବିଷ୍ଣୁ ଦେବତା। ତେଣୁ ସେମାନେ ମାଆଙ୍କ କଥା ମାନିଥାନ୍ତି, ନହେଲେ ବହୁତ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ସେମାନଙ୍କର ନାଁ ଅନୁସାରେ, ମାଆଙ୍କ ନାଁ ଅନୁସାରେ, ସ୍ତ୍ରୀଙ୍କ ନାଁ ଅନୁସାରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଶ୍ରୀ ବଡ଼ ଦେଉଳ, ସବୁ ନାଁରେ ମା ସ୍ତ୍ରୀ ଲୋକଙ୍କ ନାଁ ଆଗରେ ରହିଲେ ଘର ବହୁତ ଉନ୍ନତି କରିଥାଏ ବୋଲେ। ତେଣୁ ଶ୍ରୀକ୍ଷେତ୍ର, ଶ୍ରୀ ମାନେ ଲକ୍ଷ୍ମୀ। ତେଣୁ ପ୍ରଭୁ ତେଣୁ ସବୁଆଡ଼େ କହିଛନ୍ତି, ମାନେ ସ୍ତ୍ରୀକୁ ଆଗରେ ଗୁରୁତ୍ୱ ଦେବା ଉଚିତ। ସ୍ତ୍ରୀର ପରମ୍ପରା ଅନୁସାରେ ସ୍ତ୍ରୀକୁ ଗୁରୁତ୍ୱ ଦେଲେ ପରା ଓ ପ୍ରକୃତି ଗୁରୁତ୍ୱ ହୋଇଥାଏ। ରହୁଛି, ଜୟ ଜଗନ୍ନାଥ।